Praise the Lord. ଆସୁ ଆମମାନେ ହିତୋପଦେଶ 31 ପର୍ବର 10 ପଦ ପଢ଼ିବା। Proverbs 31 verse 10। ଏ ପ୍ରକାର ଲେଖାଯାଇଛି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ଏଥିରେ ଲେଖା ହେଲା, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ତାପରେ ସେଥିରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି। ତାହାର ମୂଲ୍ୟ ମୁକ୍ତା ଠାରୁ ହିଁ ଅଧିକ। ମୁକ୍ତା ପ୍ରିୟମାନେ ବହୁମୂଲ୍ୟ ଅଟେ। ଗରିବ ଶ୍ରେଣୀ ଲୋକ ବା ମଧ୍ୟମ ଶ୍ରେଣୀ ଲୋକ ସେ ମୁକ୍ତାକୁ କିଣି ପାରନ୍ତି ନାହିଁ, ତାଙ୍କର ଅର୍ଥ ନଥାଏ। କିନ୍ତୁ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକ ହିଁ, ଅଳ୍ପ ଲୋକ ମୁକ୍ତାକୁ ସେମାନେ କିଣନ୍ତି ଏବଂ ବ୍ୟବହାର କରନ୍ତି। ଯଦି ଆମମାନଙ୍କ ପାଖରେ ମୁକ୍ତା ନାହିଁ, କିନ୍ତୁ ଗୁଣବତୀ ମା ମାନଙ୍କୁ, ଗୁଣବତୀ ନାରୀମାନଙ୍କୁ ମୁକ୍ତା ଠାରୁ ମଧ୍ୟ ଉଚ୍ଚରେ ପରମେଶ୍ୱର ରଖିଅଛନ୍ତି। ତାର ଭ୍ୟାଲ୍ୟୁ ମୁକ୍ତା ଠାରୁ ମଧ୍ୟ ହାଇ କଷ୍ଟ ଅଟେ। ଆମମାନେ ଆଜିକାଲି ଆଉ ମେଟ୍ରୋମନିରେ ଆମେ ଦେଖୁଛୁ, ଆଉ ସେଇ ସମୟରେ ଜଣେ ଉତ୍ତମ ଆଉ ଜବ୍ ହୋଲ୍ଡର ନାରୀ ଅଛନ୍ତି ଏବଂ ସୁନ୍ଦର ଯୁବତୀ ଅଛନ୍ତି, ଗୋରା ଯୁବତୀ, ଆଟ୍ରାକ୍ଟିଭ ଫେସ୍, ଏ ପ୍ରକାର ମ୍ୟାରେଜ ମ୍ୟାଟ୍ରିମୋନି ଲେଖାଯାଉଛି। କିନ୍ତୁ ସେଥିରେ ଗୁଣବତୀ ନାରୀ ବୋଲି ଲେଖାଯାଉ ନାହିଁ। ଗୁଣବତୀ ନାରୀ ମାର୍କେଟରେ ମିଳୁନାହାନ୍ତି ପ୍ରିୟମାନେ। ଏହା ପ୍ରଭୁଙ୍କର ଅନୁଗ୍ରହ ହେଲେ ହିଁ ଆଉ ଗୁଣବତୀ ସ୍ତ୍ରୀମାନଙ୍କୁ ଆଉ ମିଳି ହୁଏ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଦେଖ, ସେ ପରିବାର ଜୀବନରେ, ମାଣ୍ଡଳିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ସେ ଆଶୀର୍ବାଦ ଆଣିବ, ସେ ମଙ୍ଗଳ ଆଣିବ। ଜୀବନର ଶେଷ ପର୍ଯ୍ୟନ୍ତ ସେ କ'ଣ କରିବ? ସ୍ୱାମୀର ମଙ୍ଗଳ ଆଣିଥାଏ। ତ 28 ପଦରେ ଆମେ ଦେଖିବା, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ମାଙ୍କର ଭଲ ଗୁଣକୁ ଦେଖି, ସ୍ତ୍ରୀଙ୍କର ଭଲ ଏଇ ଯୋଉ ଗୁଣବତୀ ଗୁଣକୁ ଦେଖିକି ତାଙ୍କ ନିଜର ସନ୍ତାନମାନେ କ'ଣ କହିବେ? ସେମାନେ ଧନ୍ୟ ଧନ୍ୟ କହିବେ ଏବଂ ତାଙ୍କ ସ୍ୱାମୀ ତାହାଙ୍କୁ ପ୍ରଶଂସା କରେ। ଆମମାନେ ହିତୋପଦେଶ 18 ପର୍ବର 22 ପଦରେ ଆମେ ଦେଖିବା, 18ର 22, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ଦେଖନ୍ତୁ, ଏପଟେ ଲେଖାଯାଇଛି, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ଉତ୍ତମକୁ ବେଷ୍ଟ କୁହାଯାଇଛି ଇଂଲିଶରେ। ଉତ୍ତମ ବସ୍ତୁ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ସଦାପ୍ରଭୁ ତାହାଙ୍କୁ ଅନୁଗ୍ରହ କରନ୍ତି ତାଙ୍କ ପରିବାର ଜୀବନକୁ ଚଳାଇବା ପାଇଁ, ପରିବାରକୁ ସୁଖମୟ କରିବା ପାଇଁ, ପରିବାରକୁ ଆନନ୍ଦରେ ସେ ରଖନ୍ତି। କିନ୍ତୁ ଯେଉଁ ଗୃହରେ, ଯେଉଁ ବିବାହରେ ପରମେଶ୍ୱର କେନ୍ଦ୍ର ସ୍ଥଳରେ ଥାଆନ୍ତି, ସେହି ଗୃହକୁ ପରମେଶ୍ୱର ଅନୁଗ୍ରହ ଦିଅନ୍ତି ପ୍ରିୟମାନେ। ସେଥିପାଇଁ ଲେଖା ହେଲା, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ସେଥିପାଇଁ ଲେଖାଯାଇଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ସେଥିପାଇଁ ପ୍ରିୟମାନେ, ଗୁଣବତୀ ମା ମାନଙ୍କୁ, ଗୁଣବତୀ ନାରୀମାନଙ୍କର ଷ୍ଟାଣ୍ଡାର୍ଡ ବହୁତ ହାଇରେ ରଖାଯାଇଛି। ଆମମାନେ ସେଇ 19ର ଆମମାନେ 14, 19ର 14 ପଦ ପଢ଼ିବା। ହିତୋପଦେଶ 19 verse 14। ଗୃହ ଓ ଧନ ପିତୃଲୋକଙ୍କ ଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଅଇ। ଦେଖନ୍ତୁ, ଗୃହ ଓ ଧନ ପିତୃଲୋକଙ୍କ ଠାରୁ ପ୍ରାପ୍ତ ଅଧିକାର। ଯଦି ଆମମାନଙ୍କର ବାପା ଧନୀ ଘରରୁ ଆମମାନେ ଆସିଛୁ, ତେବେ ଆମମାନେ ତାହାର ଲିଗାଲ ହେୟାର, ଆମମାନେ ଉତ୍ତର ଅଧିକାରୀ ଯେ ବାପାଙ୍କ ପରେ ଆମେ ତାହା ପ୍ରାପ୍ତ ହେବା ପାଇଁ ପ୍ରାପ୍ତ ହେଇଥାଉ, ତାହା ପାଇଥାଉ ଜାଗତିକ ଭାବରେ। କିନ୍ତୁ ଏ ବିବାହ ସମ୍ବନ୍ଧରେ କେବଳ ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁ ଠାରୁ ପ୍ରାପ୍ତ ହୁଅଇ। ବୁଦ୍ଧିମତୀ ଭାର୍ଯ୍ୟା କୋଠାରେ ମାର୍କେଟରେ ମିଳୁନାହିଁ ଆଉ ଅଲଗା ସ୍ଥାନରେ ମିଳୁନାହିଁ। ଏହା ପରମେଶ୍ୱର ଆଉ ପ୍ରଦାନ କରନ୍ତି, ପରମେଶ୍ୱର ଦିଅନ୍ତି। ସେଥିପାଇଁ ଉପଯୁକ୍ତ ସମୟରେ ଏହା କିପରି ହୁଏ? ପ୍ରାର୍ଥନା ସହ ପ୍ରଭୁଙ୍କର ସମୟକୁ ଅପେକ୍ଷା ରହି ପ୍ରଭୁଙ୍କର ଇଚ୍ଛାକୁ ଲୋଡ଼ିଲେ ପରମେଶ୍ୱର ଆମମାନଙ୍କୁ ଉତ୍ତମ ବିଷୟ ଦିଅନ୍ତି ପ୍ରିୟମାନେ। ଏବଂ ଆଦମକୁ ଆମେ ଦେଖୁଛୁ, ବିବାହ ଗୋଟେ ବହୁତ ପୁରାତନ ବିଷୟ ଏବଂ ଏହାର ନିର୍ମାତା ପ୍ରତିଷ୍ଠାତା ସ୍ୱୟଂ ଆମମାନଙ୍କର ସଦାପ୍ରଭୁ ଅଟନ୍ତି। ଏବଂ ଆଦି ପୁସ୍ତକ 2:18 ପଦରେ ଲେଖାଯାଉଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ ବୋଲି ପରମେଶ୍ୱର କହିଲେ ଏବଂ ତାହା ନିମନ୍ତେ ଆମମାନେ ଅନୁରୂପ ସହକାରିଣୀ, ଇଂଲିଶ ହେଲ୍ପର ବୋଲି କୁହାହେଲା। ସେଇ ଗୁଣବତୀ ସ୍ତ୍ରୀ ଆଉ ସ୍ୱାମୀକୁ ସବୁ କାର୍ଯ୍ୟରେ ସେ ହେଲ୍ପ କରିବ। ସେଥିପାଇଁ କୁହାହେଲା, ମଣିଷର ବା ପୁରୁଷର ସକ୍ସେସ୍ ପଛରେ ନାରୀର ହାତ ଅଛି, ନାରୀର ହସ୍ତ ଅଛି। ସେ ଯଦି ତାକୁ କୋଅପରେଟ୍ କରିବନି, ସେ ଯଦି ତାକୁ ସାହାଯ୍ୟ କରିବନି, ତାକୁ ସମ୍ମତି କରିବ ନାହିଁ, ତେବେ ମନୁଷ୍ୟ ବା ପୁରୁଷ କେବେ ସକ୍ସେସ୍ ହେଇପାରେ ନାହିଁ। ସେଥିପାଇଁ ତାକୁ ଲେଖା ହେଲା ହେଲ୍ପର ଲେଖାଯାଇଛି ପ୍ରିୟମାନେ। ସେଥିପାଇଁ ଆସୁ ଆମମାନେ ଆଉ ଗୋଟେ ପଦ ଆମମାନେ କାଢ଼ିବା, ହିତୋପଦେଶ 12:4। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷତି ସ୍ୱରୂପ। ଦେଖନ୍ତୁ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ଗୁଣବତୀ ସ୍ତ୍ରୀକୁ ମୁକୁଟ ସ୍ୱରୂପ କୁହାଯାଉଛି। ମୁକୁଟ କୋଉମାନେ ପିନ୍ଧନ୍ତି? ରାଜାମାନେ ପିନ୍ଧନ୍ତି। ଯାହାକି ମୁକୁଟ ରାଜାଙ୍କର ଗୋଟେ ଗୌରବକୁ ବୁଝାଏ, ରାଜାଙ୍କର ଗୋଟେ ଆଉ ଶକ୍ତିକୁ ବୁଝାଏ, ରାଜାଙ୍କର ଗୋଟେ ସାମ୍ରାଜ୍ୟକୁ ବୁଝାଏ। ମୁକୁଟ ବିନା ଆଉ ରାଜାଙ୍କର ମସ୍ତକ ଶୋଭା ପାଏ ନାହିଁ। ସେ ପ୍ରକାର ଏକ ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷତି ସ୍ୱରୂପ। ପ୍ରିୟମାନେ, ଆମେ ଦେଖୁଛୁ ଗୁଣବତୀ ସ୍ତ୍ରୀ ଆଉ ପୁରୁଷର ମୁକୁଟ ସ୍ୱରୂପ, କିନ୍ତୁ ଲଜ୍ଜାଦାୟିନୀ ସ୍ତ୍ରୀ ନିଜର ପରିବାରକୁ ସେ ଭାଙ୍ଗେ, ନିଜର ପରିବାରକୁ ସେ ନଷ୍ଟ କରେ, ସ୍ୱାମୀର କ୍ଷତି କରେ। ଆମମାନେ ସେମିତି ନ ହଉ, କିନ୍ତୁ ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ ଆଉ ରଖିଅଛନ୍ତି, ଯେ ପ୍ରକାର ଆମମାନଙ୍କୁ ବାଛି ଅଛନ୍ତି ଏକ ଗୁଣବତୀ ସ୍ତ୍ରୀ ହେବା ପାଇଁ, ସେ ପ୍ରକାର ଆମମାନେ ପ୍ରତ୍ୟେକ ଚେଷ୍ଟା କରୁ। ଆମମାନେ ହିତୋପଦେଶ 19 ପର୍ବର 14 ପଦରେ ଅତି ସୁନ୍ଦର ଭାବେ ଲେଖାଯାଇଛି। ଗୃହ ଓ ଧନ ପିତୃଲୋକ ଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କଠାରୁ ପ୍ରାପ୍ତ ହୁଅଇ। ଯଦି ଆମମାନଙ୍କର ଧନୀ ପରିବାର ଆସିଛୁ, ତେବେ ଆମମାନ ବାପାଙ୍କ ପରେ ଆମମାନଙ୍କର ସମ୍ପତ୍ତିର ଅଧିକାର ଅଛି। ଆମମାନେ ମାନେ ସେ ସନ୍ତାନ ମାନେ ସେହି ଧନକୁ ପାଇବା ପାଇଁ ଆମମାନଙ୍କର ଅଧିକାର ଅଛି, ଲିଗାଲ ହେୟାର ଅଛି ପ୍ରିୟମାନେ। କିନ୍ତୁ ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କଠାରୁ ପ୍ରାପ୍ତ ହୁଅଇ। ସଦାପ୍ରଭୁଙ୍କଠାରୁ ବୁଦ୍ଧିମତୀ ସ୍ତ୍ରୀ ପ୍ରାପ୍ତ ହୁଅଇ। ସଦାପ୍ରଭୁ ହିଁ ଏହା ନିଜର ପ୍ରିୟ ଲୋକମାନଙ୍କୁ, ନିଜର ପ୍ରିୟ ସନ୍ତାନମାନଙ୍କୁ ସେ ଦିଅନ୍ତି ପ୍ରିୟମାନେ। ସେଥିପାଇଁ ଆମମାନେ ବ୍ୟତିବ୍ୟସ୍ତ ନ ହଉ, ଆମମାନଙ୍କର ଉତ୍ତମ ସମୟ ଆମମାନେ ପ୍ରଭୁଙ୍କ ଠାରୁ ଅପେକ୍ଷା କରୁ। ଆମେ ଦେଖୁଛୁ ଆଉ ରିବିକାଙ୍କୁ ପରମେଶ୍ୱର ଇସାକଙ୍କୁ ଦେଲେ। ସେହି ସମୟରେ ଇସାକ କ୍ଷେତ ସ୍ଥାନକୁ ପବିତ୍ର ବାକ୍ୟକୁ ଅଧ୍ୟୟନ କରିବା ପାଇଁ, ଧ୍ୟାନ କରିବାକୁ ଯାଇଥିଲେ। ପ୍ରଭୁଙ୍କର ସମୟକୁ ସେ ଅପେକ୍ଷା କରିଥିଲେ। ସେଥିରେ ରିବିକାକୁ ଦେଖିଲା ପରେ ସେ ଆନନ୍ଦିତ ହେଉଛନ୍ତି ପ୍ରିୟମାନେ। ସେଥିପାଇଁ ଆସୁ ଆମମାନେ ଏକ ଗୁଣବତୀ ସ୍ତ୍ରୀର କ୍ୟାରେକ୍ଟର ଆମମାନେ ଧାରଣ କରୁ। ତ ଆମମାନେ ଶେଷ ପଦ ଆମମାନେ ଦେଖିବା, ଉପଦେଶକ 9:9 ପଦରେ କ'ଣ ଲେଖାଯାଇଛି। ଉପଦେଶକ 9ର ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେଇ ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ। ସୂର୍ଯ୍ୟ ତଳେ ଆମେ ଯେତେ ଦିନ ଏଇ ଜଗତରେ ରହିବା, ଯେତେ ଦିନ ଆମେ ପରିଶ୍ରମ କରିବା, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ଆନନ୍ଦରେ ରହିବା। ତାହା ହିଁ ଆମମାନଙ୍କୁ ଅଂଶ କୁହାଯାଉଛି, ତାହା ହିଁ ଆମମାନଙ୍କ ଧନ। ଆମେ ଦେଖୁଛୁ ଅପବ୍ୟୟ ପୁତ୍ର ନିଜର ବାପାଙ୍କୁ ନିଜର ଅଂଶ ସେ ମାଗିକି ଚାଲି।